ଆଜି ଚାଷୀ ଗରିବ, ଆଜି ଚାଷୀ ହନ୍ତସନ୍ତ ହେଉଛି, ତାର କାରଣ ଗୋଟିଏ ହେଉଛି କମ୍ପାନୀର ଶୋଷଣ ନୀତି। ଆଉ ଯେଉଁ ସମୟରେ ଇଣ୍ଟିଗ୍ରେସନ୍ କମ୍ପାନୀ ଓଡ଼ିଶା ଆସିଥିଲା, ସେହି ସମୟରେ ଯେଉଁ ନିର୍ଦ୍ଧାରିତ ହୋଇଥିଲା ଆମର କଷ୍ଟିଂ ଚାର୍ଜ, ଯେଉଁ ଆମ ପାଉଣା, ଚାଷୀଙ୍କର ଯେଉଁ ପାଉଣା ଯେଉଁଟା ନିର୍ଦ୍ଧାରିତ ହୋଇଥିଲା, ଆଜି ତାର କୌଣସି ଚେଞ୍ଜିଂ ନାହିଁ 8 ବର୍ଷ ଭିତରେ। ଆ ଭିତରେ ଫନି ଆସିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟ ବି ଆସିଛି, କୌଣସି ପରିବର୍ତ୍ତନ ହେଇନି ଆଜ୍ଞା। ଆଜି ଆପଣ ଦେଖିବେ ଇଣ୍ଟିଗ୍ରେସନ୍ କମ୍ପାନୀରେ ଜବ୍ କରୁଥିବା 8 ବର୍ଷ ତଳେ ଜଣେ ଯେଉଁ ଜବ୍ କରୁଥିବା ଏମ୍ପ୍ଲୟିର ଦେଖିବେ ତାର ସାଲାରୀ ଆଜି ଡବଲ୍। ଆଜି ଆପଣ ଇଣ୍ଟିଗ୍ରେସନ୍ କମ୍ପାନୀ ଦେଖିବେ, ଲକ୍ଷେ କାପାସିଟିର ଏଣ୍ଟ୍ରି କରିଥିଲେ ଓଡ଼ିଶାକୁ ଲକ୍ଷେ କାପାସିଟିରେ, ଆଜି 5 ଲକ୍ଷ 7 ଲକ୍ଷ କାପାସିଟିର ତାଙ୍କର ହେଲାଣି। ଯଦି କମ୍ପାନୀ କହୁଛି ଆମର ଲସ୍ ହେଉଛି, ତ ଲକ୍ଷେ କାପାସିଟିରୁ 5 ଲକ୍ଷ କାପାସିଟି ହେଲା କେମିତି? ଆଉ ଯଦି ଚାଷୀ ପ୍ରଫିଟ୍ ହେଉଛି, ତାହେଲେ 10,000 କାପାସିଟିରୁ ଗୋଟେ ଚାଷୀ 10,000 ଫାର୍ମ କରିଛି, ଆଜି ସେ 2,000 ସାହସ କରିପାରୁନି ପକାଇବା ପାଇଁ, କ'ଣ ପାଇଁକି? କେବଳ କମ୍ପାନୀର ଶୋଷଣ ନୀତି ପାଇଁକି। ନା ଉନ୍ନତମାନର ଛୁଆ ମିଳୁଛି, ନା ଉନ୍ନତମାନର ଦାନା ମିଳୁଛି, ନା ସଠିକ୍ ସମୟରେ ସେମାନେ କୁକୁଡ଼ା ଲିଫ୍ଟିଂ କରୁଛନ୍ତି। ଆପଣ ଦେଖିବେ ଗୋଟେ ଚାଷୀ ପ୍ରତ୍ୟେକ ସମସ୍ୟାରେ ଜଡ଼ିତ ହେଇକି ରହୁଛି। ନା ସେଥିରେ କମ୍ପାନୀ ରହୁଛି, ନା ଟ୍ରେଡର ମାନେ ରହୁଛନ୍ତି, ନା ବେପାରୀମାନେ ରହୁଛନ୍ତି, ନା ଖାଉଟି ଯେଉଁମାନେ ଖାଉଟି ନେଉଥିବା କାଉଣ୍ଟର ମାନେ ରହୁଛନ୍ତି। ଆପଣ ସ୍ୱାଭାବିକ ଗୋଟେ ସାମାନ୍ୟ କାଉଣ୍ଟର ବି ତାର ଲାଭ ଉଠୁଛି, ତା ପରିବାର ପୋଷି ପାରୁଛି। କିନ୍ତୁ ଗୋଟେ ଫାର୍ମର ଅତି କମ୍ରେ 10 ଲକ୍ଷ ଟଙ୍କା ତଳକୁ ନହେଲେ ସେ ଗୋଟେ ଫାର୍ମ କରିପାରିବନି ଆଜ୍ଞା। 10 ଲକ୍ଷ ଟଙ୍କା ସିଏ ବ୍ୟାଙ୍କ ଋଣ କରୁଛି, ଜମି ବିକ୍ରି କରୁଛି, ଧାର କରିକି ଆଣୁଛି। ତା ସତ୍ତ୍ୱେ ଆଜି ଗୋଟେ ଫାର୍ମର ତା ପିଲାକୁ ପାଠ ପଢ଼େଇ ପାରୁନି, ଗୋଟେ ପିଲାକୁ ବି ତାର ପାଠ ପଢ଼େଇ ପାରୁନି, ନା ପରିବାର ଚଳେଇ ପାରୁଛି, ନା ଠିକ୍ ସେ ପିନ୍ଧି ପାରୁଛି, ନା ଠିକ୍ ସେ ଖାଇପାରୁଛି। କ'ଣ ପାଇଁକି? ନା ଏଥିପ୍ରତି ନା ସରକାରଙ୍କ ଧ୍ୟାନ ଅଛି, ନା କମ୍ପାନୀଙ୍କର ଧ୍ୟାନ ଅଛି। ଏ କମ୍ପାନୀ ତ ଆମକୁ ଶୋଷଣ କରିସାରିଲାଣି, ଅଲରେଡ଼ି ଶୋଷି ସାରିଲାଣି। ଆମେ ଅଲରେଡ଼ି ଚାଷୀ ପୁରା ଓଡ଼ିଶା ସାରା ଆପଣ ଦେଖିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଚାଷୀ ଉଠିଲାନ୍ତି। ଢେଙ୍କାନାଳ ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ପୁରୀ ଦେଖନ୍ତୁ, ଆଜି ଆମେ କଟକ ବି ଦେଖନ୍ତୁ। ଆଜି ଆମେ ଆମ ନିଆଳି ବ୍ଲକ ସ୍ତରୀୟ ଏକାଠି ହେଇଛୁ। ଏ ନିଆଳି ଖାଲି ବ୍ଲକ ସ୍ତରୀୟ ନୁହେଁ, ଏଥିରେ ନିମାପଡ଼ା ବ୍ଲକ ବି ଅଛି, ଏଥିରେ ଗୋପ ବ୍ଲକ ବି ଅଛି, ଏଥିରେ କଣ୍ଟାପଡ଼ା ବ୍ଲକ ବି ଅଛି। କାରଣ ଚାରି ଛକରେ ଗୋଟେ ପଶୁପତିର ବ୍ରାଞ୍ଚ ଅଛି, ଭୁବନେଶ୍ୱରରେ ସୁଗୁନାର ବ୍ରାଞ୍ଚ ଅଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଅଛି। ଗୋଟେ କମ୍ପାନୀ ଗୋଟେ ଡିଷ୍ଟ୍ରିକ୍ଟର ଚାଷୀ ନାହିଁ, ବିଭିନ୍ନ ପ୍ରକାର ଜିଲ୍ଲାର ଚାଷୀମାନେ ସେଥିରେ ଅଛନ୍ତି। ଆମେ ଆଜି ସେଥିପାଇଁ ଏକାଠି ହେଇଛୁ କମ୍ପାନୀର ଶୋଷଣ ନୀତି ବନ୍ଦ କରିବା ପାଇଁ। ଆଉ ନିଶ୍ଚିନ୍ତ ଚେଷ୍ଟା କରିବୁ ଆ ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆମେ ଦାବିପତ୍ର ଦେବୁ ସରକାର ପ୍ରଶାସନକୁ, ଦାବିପତ୍ର ଦେବୁ କମ୍ପାନୀ ହେଡ଼୍ ଅଫିସକି। ଦାବିପତ୍ର ଦେଇ ସାରିଲା ପରେ ଆମେ ଗୋଟେ ନିର୍ଦ୍ଧାରିତ ସମୟ ରଖିଛୁ, ଆମେ ଏବେ ବିଚାର କରିବୁ, ଆମର ଏବେ ମିଟିଂ ଚାଲିଛି। ନିର୍ଦ୍ଧାରିତ ସମୟ ଭିତରେ ଯଦି କୌଣସି ସରକାର ୟା କମ୍ପାନୀ ଚାଷୀଙ୍କ ସହିତ କୌଣସି ସୁଫଳ ଆଲୋଚନା ନ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଏ ଲଢ଼େଇ ବହୁତ ଜୋରେ ଆଗକୁ ଯିବ, ଅହିଂସାରେ ଯିବ, କୌଣସି ହିଂସାତ୍ମକ ହେବ ନାହିଁ, ଅହିଂସାରେ ଯିବ, ଆଉ ବହୁତ ସାଂଘାତିକ ହେବ, ବହୁତ ଆଗକୁ ଯିବ, ଆଉ ଗୋଟେ ନିଶ୍ଚିନ୍ତ ହେବ।